କିଏ ଖାଇବ ନିଅନି ଚିକେନ ପକୋଡ଼ା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲ ଅଛି। ଆଉ ଆଜି ଗୋଟେ କ'ଣ ବନେଇବା ପାଇଁ ଇଚ୍ଛା ହେଲା, କ'ଣ ବନେଇବା? ସେଟା ଗାଁ ଖାଦ୍ୟ, ଗାଉଁଲି ଗାଉଁଲି ଗରିବଙ୍କ ଖାଇବା। ସମସ୍ତେ ପସନ୍ଦ କରିବେନି ମୁଁ ଜାଣିଛି ଆଜିର ଏଇ ଭିଡ଼ିଓଟାକୁ। ଆଉ ମୋର ଇଚ୍ଛା ହେଲା ଆଜି ଖାଇବା ପାଇଁ ଆଳୁ ପୋଡ଼ା। ଆଳୁ କେମିତି ପୋଡ଼ିବା? ଏଠି ତ ଚୁଲି ନାହିଁ, ସେଇଆ ଭାବୁଛ ନା? କିନ୍ତୁ ମୋର ଯେତେବେଳେ ଇଚ୍ଛା ହୁଏ, ମୁଁ ତାକୁ ଟିକେ ଇଚ୍ଛା ହେଲେ ପୋଡ଼ି ଟିକେ ଖାଇଦିଏ। ଦେଖିପାରୁଥିବେ, ଚାକୁରେ ତାକୁ ସବୁ କେମିତି ମଝିରୁ ମଝିରୁ ଟିକେ ଯେମିତି ଟିକେ କଟ୍ କରିଦେଲିଣି। ଆମର ସବୁ ଆଳୁ ସେମିତି କଟ୍ କରିନେଇଛି। ତାକୁ ଥୋଇଦେବା ତାୱାରେ। ଗ୍ୟାସକୁ ପୁରା ସିମ୍ କରିବାକୁ ପଡ଼ିବ। ସିମ୍ କରିକି ତାକୁ ଟିକେ ଢାଙ୍କି ଦେବା। ଲାଗିବ ଟାଇମ୍ 15-20 ମିନିଟ୍ ଭଳିଆ ଲାଗିବ, କିନ୍ତୁ ସେଇଥିରେ ସେ ଆଳୁ ତାର ସିଝିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭିଡ଼ିଓଟା ଭଲ ଲାଗିଲା, ମୋ ଭାଇ ଭଉଣୀମାନଙ୍କୁ ଟିକେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ଟିକେ ଦୟାକରିକି ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। କଣ୍ଟିନ୍ୟୁ। କେମିତି ଲାଗିଲା ଆଜିର ଭିଡ଼ିଓଟା ନିହାତି ଭାବରେ କହିବି, ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜିର ଖାଇବାରେ କ'ଣ? ଥଣ୍ଡା ଯେହେତୁ ଧରି ନେଇଛି, ଜମାରୁ କିଛି ଖାଇବାକୁ ଇଚ୍ଛା ହେଉନି। ଆଜି ମନ କଲି ଟିକେ ଆଳୁ ପୋଡ଼ା ଖାଇବା ପାଇଁ। ଆଳୁ ପୋଡ଼ା ଖାଲି ନୁହଁ, ତା ସହିତ ଆଉ ଅନ୍ୟାନ୍ୟ ସବୁ ଅଛି ଆମର। କ'ଣ ଟିକେ ଦେଖିକି ପୋଡ଼ାପୋଡ଼ି କରିଦେବା। 10 ମିନିଟ୍ ପରେ ଆମେ ତାକୁ ଟିକେ ନଉଟେଇବା, ଦେଖିବା କ'ଣ ହେଇଛି କ'ଣ ନାହିଁ। କଣ୍ଟିନ୍ୟୁ ସାଙ୍ଗମାନେ। ଏଇଟା ବହୁତ ଜୋର ତାତି ଯାଉଛି ଷ୍ଟିଲ୍ଟା ଯେହେତୁ, ସେଥିପାଇଁ ଗ୍ୟାସ୍ ଆମର ସେମିତି କମିକି ସେ ସେଇଥିରେ ହେବ। ଆଳୁ ପୁରା ରେଡ଼ି, ଦେଖିପାରୁଥିବେ, ଆଳୁ ପୁରା ରେଡ଼ି। ଗରମ ଅଛି କିନ୍ତୁ ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଲି। ପୁରା ସିଝି ଯାଇଛି, ଚୁଲିରେ ଯେମିତି ଆମର ହୁଏ, କିନ୍ତୁ ପୋଡ଼ି ନାହିଁ, ଦେଖିପାରୁଥିବେ। ଖୋଲିଦେବା। ଅଧିକା ସିଝିଗଲେ ନା ପଙ୍କ ଭଳିଆ ଲାଗିବ, ବାଗ ଲାଗିବନି। ବାସ୍, ଆଳୁ ପୋଡ଼ା ହେଇଗଲା। ଆମର ଆଉ କ'ଣ ପୋଡ଼ିବା ଦେଖିବା। ଏବେ ଦେଖିପାରୁଥିବେ, ଆମର ଏଠି ବାଇଗଣ, ଜହ୍ନି, ଭେଣ୍ଡି, ଟମାଟୋ ସବୁ ପୋଡ଼ାପୋଡ଼ି ଆରମ୍ଭ କରିଦେଲିଣି। କାହିଁକିନା ମୋତେ ଟିକେ ଆଜି ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହେଇଛି, ମାନେ ଥଣ୍ଡା ଧରିଛି, ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହେଇଛି, ମାନେ ମୋତେ ସେ ଚିକେନ୍ ମଟନ୍ କିଛି ଦରକାର ନାହିଁ, ମୋର ଟିକେ ପୋଡ଼ାପୋଡ଼ି ଆଜି ଖିଆଯିବ। ହାଇ ସାଙ୍ଗମାନେ, ଆମର ଏଠି ପୋଡ଼ାପୋଡ଼ି ସରିଯାଇଛି। ଏଠି ମୁଁ ନେଇଯାଇଛି ଚିକେନ୍ ପକୋଡ଼ା। ଚିକେନ୍ ଆଣିଥିଲେ, ତାକୁ ଛାଣିଦେଲିଣି। ଚିକେନ୍ ପକୋଡ଼ା ହେଇଗଲାଣି ରେଡ଼ି, ଏବେ ଖାଇବା। ଆଉ ଆମର ଏଠି ପୋଡ଼ାପୋଡ଼ି ବି ସବୁ ରେଡ଼ି ହେଇଯାଇଛି, ଖାଲି ତାକୁ ଟିକେ କ୍ଲିନ୍ କରିଦେଉଛି। ପୁରା ଭିଡ଼ିଓଟା ଦେଖାଉଛି କ୍ଲିନ୍। ଜାଣିଛି ସାଙ୍ଗମାନେ, ଗ୍ୟାସ୍ ପୋଡ଼ା ଆଉ ଚୁଲି ପୋଡ଼ା ଭିତରେ ଫରକ ରହିବ, ହେଲେ କ'ଣ କରିବା, ଆମର ଚୁଲି ନାହିଁ ଯେହେତୁ ବାହାରେ ରହିଛୁ, ସେଥିପାଇଁ ଗ୍ୟାସ୍ରେ ପୋଡ଼ିକି ଯେତେବେଳେ ଯାହା ଇଚ୍ଛା ହେଲେ ଟିକେ ଖାଇଦେଉ ଆଉ ଟିକେ ମନ ଭରିଯାଏ। ଆଉ କ'ଣ କରିବା, ଯୁଆଡ଼େ ହେଲେ ଟିକେ ଆଡ଼ଜଷ୍ଟ କରିବା କଥା। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ କୁହନ୍ତିନି, ସେମିତି ଆମର ଆଉ ସିଚୁଏସନ୍ଟା, ଯେତେବେଳେ ଇଚ୍ଛା ହେଲେ ଟିକେ ଏମିତି ଖାଇ। ସାଙ୍ଗମାନେ, ରେଡ଼ି ହେଇଛି ଦଳା। ଆଜି ଏତେ ଦିନ ପରେ ଆଜି ଦଳା ଖାଇବା।
ଦଳା ଖାଲି ଦଳା ନା?
ଲୁଣ ଦିଅ, ଲୁଣ ଦିଅ। କିଏ ଖାଇବ ଆସରେ। ଆମର ଏଠି ବହୁତ ରକମ ଆଇଟମ୍ ହେଇଛି। ଶୁଖୁଆ ତରକାରୀ ଅଛି, ଚିକେନ ତରକାରୀ ଅଛି, ତା ଦେହର ଚିକେନ ପକୋଡ଼ା ବି ଅଛି, ଅଣ୍ଡା ପୋଚ ଅଛି, କାକୁଡ଼ି ପିଆଜ କଟା ହେଇକି ସିଏ ବି ଥୁଆ ହେଇଛି। ଆଉ ଆମର ଏଠି ଦଳା ଦଳି।
ମୁଁ ଆଜି ଆଉ ଭାତ ଖାଇବିନି ତ।
ଆଉ ଏଠି କ'ଣ ଗୋଟେ ପାଗ କରିଦେଇଛନ୍ତି, ସେ କ'ଣ ଲେମ୍ବୁ ଟିକେ, କ'ଣ କଞ୍ଚା ଲଙ୍କା ଲେମ୍ବୁ। ଭାତ ଖାଇବନି?
ଭାତ କ'ଣ ଖାଇବି?
ଆଉ କ'ଣ ଖାଇବ?
ତାପରେ ଇଏ ଏଇ ମୁଣ୍ଡରୁ ବୁଲି ଆଇଲା ବେଳକୁ ଏଇ ମୁଣ୍ଡରୁ ଗଲା ପେଟ ପୁରି ଯାଉଛି, ଆଉ ଭାତ କତି କେତେବେଳେ ଯିବ ମଣିଷ?
ଓହୋ, ଆଉ ଟିକେ ଆଜିକୁ ଟିକେ ଶୁଖୁଆ ଦରକାର ହଉଥିଲା, ଶୁଖୁଆଟା ଭୁଲିଗଲି। ମନରେ ନାହିଁ ଶୁଖୁଆ ପୁରିବା ପାଇଁ। ହଉ ଥାଉ, ଚଳେଇଦେବା, ଆଉ ଦିନେ ଶୁଖୁଆ ଖାଇବା। ଶୁଖୁଆ ବିନା ସୁଖ ନାହିଁ। ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ। କିଏ ଖାଇବ ଆସରେ ସାଙ୍ଗମାନେ। କାହାର ପସନ୍ଦ ମତେ କହିବ ଟିକେ, କମେଣ୍ଟରେ କହିବ, କମେଣ୍ଟରେ।
ଜମାରୁ କମେଣ୍ଟ କେହି ଦଉନ। ଭିଡ଼ିଓ ତ ଦେଖୁନ, କମେଣ୍ଟ କ'ଣ ଦବ କୁହ?
ଶୁଣ, ଏଟା ହେଲା ଦଳା, ଏଟା ହେଲା ଦେଶୀ ଚିକେନ।
ଦେଶୀ ଚିକେନ ଫ୍ରିଜରେ ରହିକି କ'ଣ କଲର ଚେଞ୍ଜ ହେଇଯାଇଛି।
ଏଟା ହେଲା ଅଣ୍ଡା।
ଫ୍ରିଜରେ ରଖିଦେଇଥିଲି ସେଟା।
ଏଟା ହେଲା ଚିକେନ ପକୋଡ଼ା। ଏଟା ହେଲା ଶୁଖୁଆ ଟମାଟୋ।
2 ଦିନ ହେଲା ଥୁଆ ହେଇଥିଲା, ସେ କଲର ଚେଞ୍ଜ ହେଇଯାଇଛି।
ହଁ, ଏଟା ହେଲା କ'ଣ କହନି, କାକୁଡ଼ି, ପିଆଜ, ଲେମ୍ବୁ ସାଲାଡ। ସାଲାଡ କ'ଣ କହନି?
ଆଳୁ ଭାବୁଥିବ ନା, ଚାରିଟା ଆଳୁ ପୋଡ଼ିଥିଲି, 2ଟା ଆଳୁ କ'ଣ ଦଳା ହେଉଛି? ଆଉ 2ଟା ଆଳୁ ମୁଁ ଖାଇ ଦେଇଛି ସେମିତି ପୋଡ଼ି ସାରିଲା ପରେ। ସେଇଟା ମୋର ଟିକେ ପସନ୍ଦ, ପୋଡ଼ା ଆଳୁ ଖାଇବାଟା ମୁଁ ଖାଇ ଦେଇଛି।
ଷ୍ଟାର୍ଟ କର।
ଲୁଣ ଦେଇଛ ନା? ହଁ, ପଡ଼ିଛି। ଟିକେ ମଜା କରିଦେଲି ଜଷ୍ଟ। ଚୁଙ୍ଗୁ ଚୁଙ୍ଗୁ, ଗୋଟେ ଥର ଖାଇକି ଦେଖିଲ ଚନ୍ଦା ବାବୁ।
ମୁଁ ଏଟା ଖାଇମି କ'ଣ ହେଲା।
ଆମେ ଟେଷ୍ଟ କଲୁ।
ସୁଦୁ ଭୁଣ୍ଡା ଅଲଣା।
କେମିତି ହେଇଛି ଟିକେ ଏଇଠି ଅନେଇକି କୁହ।
ଅନେଇ କହିବ, ସୁଦୁ ଭୁଣ୍ଡା ଅଲଣା ବା ଅନେଇ କହିବି କ'ଣ?
ତମେ ତ ଲୁଣ ଦେଇଥିଲ, ଆଉ ଟିକେ ଦିଅ ଲୁଣ। ମତେ କିନ୍ତୁ ଠିକ ଅଛି, ତମର ତ ଲୁଣିଆ ଖାଇବା। କିଛି
ଶୁଣୁ, ଗୋଟେ କଥା କହିବି, ଦେଖିବୁ, ଶୁଣୁ, ଗୋଟେ ଭଲ କଥା ଶୁଣ, ମୁଁ କହୁ ଶୁଣୁ।
ହେ, ତମେ କୁହନି, ଖ।
ମୁଁ ଭାତ ଗୁଣ୍ଡ ନେନି, ଭାତ ଗୁଣ୍ଡ ନଡ଼ିକି କୋଉଟା ଖାଇବି ବୋଲି କହିବ ଭାବିଲା ବେଳକୁ ମୋ ପାଟ ପେଟ ଭାତ ଆଉ ପାଟରେ ନାହିଁ, ମୁଁ ଖାଇବି କ'ଣ?
ଭାତ ହଉ, ଏବେ ଖାଅ।
ଏବେ ହେଲା ତ, ପଡୁଛି ଉପରେ।
ରେଡି ହେଇଗଲା ଦଳାଟା, ଟିକେ ଖାଇବା ଆସ। ଖାଇଚାଲ, ଖାଇଚାଲ। ଚିକେନ ପକୋଡ଼ା କିଏ ଖାଇବ ନିଅରେ। ଚିକେନ ପକୋଡ଼ା କାହାରି ପସନ୍ଦ ନୁହଁ? ଠିକ ଅଛି, ଆମର ପସନ୍ଦ, ଆମେ ଖାଇଯାଉଛୁ। ତମେ ଖାଇବନି ନା? ଖାଇବ। ଟାଟା ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁବେଳେ ପାଇଁ ଭଲରେ ରୁହ, ଖୁସିରେ ରୁହ। ରହିଲୁ,